ମୁଁ ରାଜା ଚଣ୍ଡବେଗ, ସେନାପତି ମୋର ତରୁଆଲ ସିଂ, ମନ୍ତ୍ରୀ ବୀରବର ମୋର ବିଷଧର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଟା ଆପଣମାନଙ୍କର ଖୁସି ପାଇଁ ମୁଇଁ ପୁଣି ଏଇଟା ଗୋଟେ ନାଟର ଡାଏଲଗ କିଛି ଆଣିକରି ହେଇଛେ। ଆଉ ନାଟର ନାଁ ହେଲା ରକ୍ତ ନଦୀରେ ଜିଅନ୍ତା ଶବ। ତ ରଜାର ନାଁ ହଉଛେ ଚଣ୍ଡବେଗ, ସେନାପତିର ନାଁ ହଉଛେ ତରୁଆଲ ସିଂ, ଆଉ ମନ୍ତ୍ରୀ ନାଁ ହଉଛେ ବିଷଧର। ଆଉ ଗୋଟେ ସେମାନେ କାଣା କରିଛନ୍, ତିନି ଜଣ ଗୋଟେ ଗରିବ ପରିବାରକେ ନାରଖାର କରିଦେଇଛନ୍, ଆରେ ନିଆଁ ଲଗାଇ ଦେଇଛନ୍। ଆଉ ଛୋଟ ପୁଅ, ତାର ନାଁ ହଉଛି ରାଜୁ, 5 ବରଷିଆ ପୁଅ, ସେ ମଧ୍ୟ ପୁଡ଼ି ମରିଛେ ଏବଂ ତାର ମା ବି ପୁଡ଼ି ଯାଇଛେ। ତ ତାର ପୁଅ, ତାର ବାପା କାଣା ହେଇଛେ? ପାଗଲ ହେଇଯାଇଛେ। ଆରେ ପାଗଲ ହେଇକରି ସେଇ ଚଣ୍ଡବେଗ ରାଜାଙ୍କର ସିଂହ ଦ୍ୱାରକେ ଆସିଛେ। ଆପଣମାନେ ଶୁଣୁନ୍, ସମସ୍ତଙ୍କର ଡାଇଲଗ କହିମି। ଚଣ୍ଡବେଗ ରାଜା କହୁଛନ୍ ସେନାପତିକେ, ମୂର୍ଖ ଚଷା ଗୁଡ଼ିକକୁ କଷାଘାତ କରି ପାରିଲ ନାହିଁ ସେନାପତି? ତ ସେନାପତି କହୁଛେ ତରୁଆଲ ସିଂ, ଆପଣଙ୍କ ଋଣ ଖାଉଛି ମହାରାଜ, ଆପଣଙ୍କ ଋଣ ଖାଉଛି। ଆଉ ଋଣର ଦାମ ଠିକ ଭଲ ଭାବେ ଦେଇ ବୁଝାଇ ଆସିଛି ଯେ ଇତର ଗଡ଼ର ପ୍ରଜାମାନଙ୍କୁ ଚାବୁକ ଚାବୁକରେ ପିଠିର ଚମଡ଼ା ଉତାରି ଦେଇଛି, ଆଉ ଶେଷରେ ତାଙ୍କ ଘରମାନଙ୍କୁ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଇଛି। ଆଉ ଏ ସମୟରେ ଯେନ୍ ମରିଯାଇଥିଲା ଛୋଟ ପୁଅ, 5 ବରଷିଆ ପୁଅ ରାଜୁ, ଆରେ ତାର ବାପା ହଉଛେ ଉନ୍ମାଦ, ସେ ପାଗଳ ହେଇଯାଇଛେ। ଆଉ ସେଇ ନିଆଁରେ ମୋ ସ୍ତ୍ରୀ ଆଉ ମୋ ଛୋଟ 5 ବରଷିଆ ପୁଅ ରାଜୁ ମରିଯାଇଛନ୍ତି ମହାରାଜ, ମରିଯାଇଛନ୍ତି। ଏଟା ଉନ୍ମାଦ କହୁଛେ। ତାପରେ ସେନାପତି ତରୱାଲ ସିଂ ଆଉ ଚଣ୍ଡବେଗ ରାଜା କହୁଛନ୍, କେ ତୁ ଉନ୍ମାଦ? ତ ଉନ୍ମାଦ କହୁଛେ, ହଁ, ମୁଁ ଜଣେ ଉନ୍ମାଦ ମହାରାଜ, ମୁଁ ଉନ୍ମାଦ। ଆରେ ଆସିଥିଲି ଆପଣଙ୍କ ସିଂହ ଦ୍ୱାରକୁ କେବଳ ଭିକ୍ଷା ମୁଠେ ପାଇଁ, ହେଲେ ଆଜି ଜାଣିଲି ତୁମେମାନେ ଗୋଟେ ବେଇମାନ କୁତ୍ତା ଗୋଲାମ। ତ ଆପଣମାନଙ୍କୁ ସିଓର ଭଲ ଲାଗ୍ବା ମୋର ପ୍ରିୟ ଦର୍ଶକ ବନ୍ଧୁ। ତ ଏଥିରେ ଆର୍ ଗୋଟେ କଡ଼ି ମୁଇଁ କରିଦଉଛେଁ, ଯେନ୍ଟାକି ହିରୋ ଥିଲା ଶିଶିର କୁମାର ଆଉ ହିରୋଇନ୍ ଥିଲା ବିନ୍ଦୁ। ତାଙ୍କର ଗୋଟେ ଗୀତଟେ ଶୁଣୁନ୍। ତୁମେ ମୋର ମନ୍ଦିର, ତୁମେ ମୋର ପୂଜା, ତୁମେ ମୋର ମନ୍ଦିର, ତୁମେ ମୋର ପୂଜା, ତୁମେ ମୋ ଦେବତା ଗୋ, ତୁମେ ମୋ ଦେବତା, ତୁମେ ମୋ ଦେବତା ଗୋ, ତୁମେ ମୋ ଦେବତା। ତ ଏଠି କାଣା ହେଇଥିସି, ଶିଶିର ଆର୍ ତୁଷାର ଚଣ୍ଡବେଗର ଯୁଡ଼େ ପୁଅ ଥିସନ୍ ରାଜକୁମାରନ୍, ଆଉ ସାଗର ଚାନ୍ଦ ଏବଂ ବିନ୍ଦୁ ବୋଲି ଭାଇ ଭଉଣୀ ଥିଲେ। ଆଉ ସେ ବିନ୍ଦୁ ହଉଛେ ଗୋଟେ ଗରିବ ଘରର ଝିଅ। ତ କହୁଛେ କୁମାରକେ, ଅରଚଣା ଜାଣେ ନାହିଁ ମୁଁ ପୁଡ଼ା କପାଲି, ତବ ପଥ ଚାହିଁ ବସିଛି ଜାଗର ଜାଲି। ଅରଚଣା ଜାଣେ ନାହିଁ ମୁଁ ପୁଡ଼ା କପାଲି, ତବ ପଥ ଚାହିଁ ବସିଛି ଜାଗର ଜାଲି। ପାଖେ ରହି ଦୂରେ ତୁମେ, ପାଖେ ରହି ଦୂରେ ତୁମେ ଭୁଲିବନି ମତେ ରାଜା। ହଁ କୁମାର, ତୁମେ ମୋର ମନ୍ଦିର, ତୁମେ ମୋର ପୂଜା, ତୁମେ ମୋ ଦେବତା ଗୋ, ତୁମେ ମୋ ଦେବତା, ତୁମେ ମୋ ଦେବତା ଗୋ।
ବନ୍ଧୁ, ଆପଣମାନଙ୍କୁ ସିଓର ଭଲ ଲାଗ୍ବା ବୋଲି ମୋର ଆଶା ଅଛି।
ଷ୍ଟାର୍ଟ କର।
ଭାସି ଗଲି ରେ ପିକ ନଦୀରେ ମୁହିଁ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇଟା ନାବକେଲି କହେସନ୍। ଆଉର୍ ଯେତେବେଳେ ଗୋପପୁରର ସମସ୍ତ ଗୋପୀଗଣ ଏବଂ ମା ରାଧିକା ଯମୁନା ଘାଟ ପାର ହେଇକରି ମଥୁରାପୁରକେ ଦହି ବିକି ଯାଉଛନ୍, ତ ଏଇ ସମୟରେ ଭଗବାନ କାଣା କରିଥିଲେ? କୃଷ୍ଣଚନ୍ଦ୍ର ଧୀବର ରୂପ ଧରିଥିଲେ ଆର୍ କହିଥିଲେ, ଏ ଝିଅମାନେ, ମୋ ଜଣ ଜଣ କରି ମୋ ଡଙ୍ଗାରେ ଘାଟ ପାରି କରିବି ମଥୁରାପୁରକୁ। ତ ଗୋପୀମାନେ କହିଲେ, ଠିକ୍ ଅଛେ, ଆମକୁ ତୁମେ ଜଣେ ଜଣେ କରି ପାର କର। ତ ପ୍ରଥମେ କିଏ ଆସିଲା? ରାଧିକା ଆସିଥିଲେ ଆର୍ ନାବରେ ବସିଲେ। ଆର୍ ଯେତେବେଲେ ଯାଉଛନ୍ ଯାଉଛନ୍, ମଜାମୁଜି ହେଇଗଲା, ଭଗବାନ ତାଥିରୁ କାଣା କଲେ? ତାଙ୍କର ରୂପ ଧରଲେ କୃଷ୍ଣଚନ୍ଦ୍ର। ଆର୍ ସେନୁ ତାପରେ ରାଧିକା କହିଥିଲେ, ଭାସି ଗଲି ରେ ପିକ ନଦୀରେ ମୁହିଁ, ଭାସି ଗଲି ରେ ପିକ ନଦୀରେ ମୁହିଁ, ଭସାଇଲୁ ନାବ ଜାଲେ। ଆଚ୍ଛା, ଭସାଇଲୁ ନାବ ଜାଲେ, ଭସାଇବା ପାଇଁ ପିକ ନଦୀରେ ମୁହିଁ ଗୋ। ମାୟା ଫାନ୍ଦ ଫାନ୍ଦି ଥିଲୁ, ମୁଁ ଜାଣିଲି ନାହିଁ। ହଁ, ମାୟା ଫାନ୍ଦ ଫାନ୍ଦି ଥିଲୁ, ମୁଁ ଜାଣିଲି ନାହିଁ। ମୋ ମାତା ପିତା ଆଗେ, ମୋ ମାତା ପିତା ଆଗେ ଦେବ ଗୋ ବତାଇ ପିକ ନଦୀରେ ମୁହିଁ ଗୋ, ପିକ ନଦୀରେ ମୁହିଁ ଗୋ। ତ ମୋର୍ ଦର୍ଶକ ବନ୍ଧୁମାନଙ୍କୁ କହିଥିଲି ଏନ୍ତା ନୂଆ ନୂଆ ଗୀତ ଭିଡ଼ିଓ ମାନେ ଆଣବାର୍ ଲାଗି। ତ ଏଇଟା ତ କିଛି ନୁହେଁ, ସେ ଆହୁରି ଭିଡ଼ିଓ ଆଗକେ ଅଛେ, ନୂଆ ନୂଆ ଗୀତ ମାନେ ଆପଣମାନଙ୍କ ଲାଗି ଆଣିକିରି ଅଉଛେ।